ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଆଜି ସକାଳେ ଏକ 5 ଜଣିଆ ଟିମ୍ ରାଇବଣିଆ ଥାନା ଅନ୍ତର୍ଗତ ଧାନଗିରି ଛକ ନିକଟରେ ଚଢ଼ାଉ କରିଥିଲେ। ଗୋଟିଏ ମାରୁତି ଭ୍ୟାନ୍ରେ ପଶ୍ଚିମବଙ୍ଗରୁ ଆସୁଥିବା 1000 ଲିଟର ଦେଶୀ ମଦକୁ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଯୁବକଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି।
ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 4ଟାରୁ ବିଶେଷ ସୂତ୍ରରୁ ଖବର ପାଇ ରାଇବଣିଆ ଥାନାର ଅନ୍ତର୍ଗତ ଧାନଖିଆରୀ ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟିଏ ମାରୁତି ଭ୍ୟାନ୍ ପାଉଁଶିଆ ରଙ୍ଗର ଆସୁଥିବା ସମୟରେ ତାକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ତାଠୁ 1000 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ ହେଇଛି, ଆଉ 2 ଜଣ ଏକୁଜ ବି ମିଳିଛନ୍ତି।